ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ମୋର ପରମ ଆରାଧ୍ୟ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜନୀୟ ଶ୍ରୀ ଶ୍ରୀ ବଡ ଦାଦା, ଆଜିର ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଉ ଆଜିର ଏଇ ଲାଇନ ସତ୍ସଙ୍ଗରେ ଉପସ୍ଥିତ ଥିବା ମୋର ସମସ୍ତ ଭକ୍ତିମୟୀ ମା ମାନଙ୍କୁ, ଦାଦା ମାନଙ୍କୁ ମୋର ଅନ୍ତର କରି ପ୍ରଣାମ, ଜୟଗୁରୁ। ସମସ୍ତ ଛୋଟ ଛୁଆ ମାନଙ୍କୁ ମୋର ସ୍ନେହଭରା ରାव ଜୟଗୁରୁ। ଆଜି ତ ମାତୃ ସମ୍ମିଳନୀ ଏତେ ଦିନ ହେଲା ବହୁତ ସୁନ୍ଦର ଭାବରେ ଚାଲି ଆସିଛି, ବହୁତ ସୁନ୍ଦର ଲାଗୁଛି ଦେଖି ଶୁଣିକି, ବହୁତ ଭଲ ଭଜନ ମାନ ବି ଚାଲିଛି। ମା ମତେ ନୀଳିମା ମା ସେଦିନ ଫୋନ କରିକି କହିଲେ, ଖୁସି ତ ଲାଗିଲା, କିନ୍ତୁ ମୁଁ କେବେ ଯାଜନ କରିନାହିଁ, କରିଛି ଫୋନ ମାଧ୍ୟମରେ ଯାହାକୁ କହେ କି ଯୋଉଟା କରେ, କିନ୍ତୁ ଆଜି ଏତେ ଲୋକଙ୍କ ଇଏରେ ଯାଜନଟା ଆଜି ମୋର ଫାର୍ଷ୍ଟ ଟାଇମ। ସେଥିପାଇଁ ମୁଁ ବୋଧେ ଭାବେ ଏଇଟା ବୋଧେ ଠାକୁର ମତେ ଗୋଟେ ସୁଯୋଗ ଦେଲେ, ମୋର ଦକ୍ଷତାଟା ଆଉ ଗୋଟେ ଷ୍ଟେପ ବୋଧେ ଆଜି ଆଗକୁ ବଢିଲା। ତ ଠାକୁରଙ୍କର ତ କଥା କେତେ ଅସୀମ ଅସଂଖ୍ୟ, ତ ମୁଁ କଣ ବି ଠାକୁରଙ୍କ ବିଷୟରେ କହିପାରିବି? ସେଇ ସାମାନ୍ୟ ମୋର ସେଇ ଛୋଟ ଜ୍ଞାନରୁ ମୁଁ ଯୋଉ ଟିକେ ବି ଜାଣିଲି, ଜ୍ଞାନ ପାଇଲି, ଅନୁଭୂତି ପାଇଲି, ସେଇ ଭିତରୁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ କିଛି କହିବା ପାଇଁ ପ୍ରୟାସ କରୁଛି। ଯଦି କିଛି ଭୁଲ ତ୍ରୁଟି ରହିଥାଏ ତାହେଲେ ମତେ କ୍ଷମା କରିଦେବେ। ଠାକୁର ତ କେତେ କଥା କହିଦେଇଛନ୍ତି, ସେଇ ଭିତରୁ ମୁଁ ପଢିଥିଲି ଥରେ ଯେ ଠାକୁର କହିଲେ ଆମ ମାନଙ୍କୁ ତିନିଟା ଜିନିଷ ଆମ ଭିତରେ ରତ୍ନ କରିକି ରଖିବାକୁ ହୁଏ। କଣ ସେ ତିନିଟା ଜିନିଷ ନା ସହ୍ୟ, ଧୈର୍ଯ୍ୟ ଆଉ ଅଧ୍ୟବସାୟ। ସହ୍ୟ କହିଲେ କି ଯେ ଯେତେ ବି ପରିସ୍ଥିତି ଆସୁ ଆମେ କେବେ ଅସହ୍ୟ ହବାନି, ସହ୍ୟ ହେଇକି ସବୁବେଳେ ରହିବା, ସବୁ ଜିନିଷ ସହିଯିବା, କଷ୍ଟ ଆସୁ, ଯେତେ ବି ଦୁଃଖ ଆସୁ, ଯାହା ଆସୁ ସହିଯିବା। ଯିଏ ସହିଲା ସେ ରହିଲା, ଯିଏ ସହେ ସେ ରହେ। ସେମିତି ଧୈର୍ଯ୍ୟ ମାନେ କଣ ନା ଧୀର ଭାବ। ସେ ଧୀର ଭାବଟା ଆମ ମାନଙ୍କ ଭିତରେ ଗୋଟେ ଆଣିବାକୁ ପଡିବ। ମାନେ କଣ, ଯେତେ ବି ପ୍ରତିକୂଳ ପରିବେଶ ଆସୁ, ଯେତେ ବି ପ୍ରତିକୂଳ ପରିବେଶ ପରିସ୍ଥିତି ଆସୁ, ଆମେ ମାନେ ସେମିତି ଅଟଳ ହେଇକି ନିର୍ଭରତା ସହକାରେ ଠାକୁରଙ୍କ ଠି ସେମିତି ଧୈର୍ଯ୍ୟ ହେଇକି ରହିଥିବା। ଅଧ୍ୟବସାୟ କଣ ନା ଚେଷ୍ଟା କରିବା, ବାରମ୍ବାର ଚେଷ୍ଟା କରିବା, ପୁନଃ ପୁନଃ ପ୍ରଚେଷ୍ଟା କରିବା, ଯେତେ କେବେ ବି ଆମେ ଯେମିତି ଭାଙ୍ଗି ନ ପଡିବା, ସେଇଟା ହଉଛି ଅଧ୍ୟବସାୟ। ଠାକୁର କହିଲେ ଏଇ ତିନିଟା ଜିନିଷକୁ ଆମେ ସମସ୍ତେ ତିନିଟା ଜିନିଷକୁ ଆମ ଭିତରେ ଗୋଟେ ରତ୍ନ କରିକି ରଖିବାକୁ ପଡିବ। ଆଉ ବେସିକାଲି କହିଛନ୍ତି ଆମ ନାରୀ ମାନଙ୍କୁ, ଆମ ନାରୀ ମାନେ କାରଣ ଘରର ଗୋଟେ ଘରଣୀ ହିଁ ଘରର ସୁନ୍ଦର କରିବା ପାଇଁ ଗୋଟେ ଘରଣୀ ହିଁ ମୂଳ ତାର ମାନେ ଦରକାର ଏଇ ଜିନିଷଟା ରଖିବା ପାଇଁ। ପୁରୁଷ ତ ରଖିବ, କିନ୍ତୁ ନାରୀ ପାଇଁ ବେଶୀ କରିକି ଠାକୁର ଏଇଟା କହିଲେ। ତ ଠାକୁର ବି ଚାହିଁଛନ୍ତି ଆମେ ମାନେ ସମସ୍ତଙ୍କୁ ସେ ଚାହିଁଛନ୍ତି ଗୋଟେ ଗୋଟେ ଖାନଦାନୀ ଚାଷୀ ହବା ପାଇଁ। ନା ଖାନଦାନୀ ଚାଷୀ କେମିତି, ଯେମିତି ଗୋଟେ ଚାଷୀର ଅମଳ ଯଦି କୋଉ ବର୍ଷ ଭଲ ନ ହୁଏ, ସେ କେମିତି ଭାଙ୍ଗି ନ ପଡିକି ପୁଣି କେମିତି ଆର ବର୍ଷ ଚାଷଟା ଭଲ ହବ, ସେ ତାର ପୁଣି ଚେଷ୍ଟାଟା କରିଥାଏ। ସେମିତି ଆମକୁ ବି କହିଛନ୍ତି, ଆମେ ଯେତେ ବି କଷ୍ଟ ଆସୁ, ଯେତେ ବି ପରିସ୍ଥିତି ଖରାପ ଆସୁ, ଯିଏ ବି ଯେତେ କଷ୍ଟ ଦଉ, ଯେତେ ଖରାପ ଭାଷା କରୁ, ଠାକୁର ଯେମିତି କହିଲେ ତତେ କେତେ ଲୋକ ଚୋର ଖଣ୍ଟ କହିବେ, କେତେ ପୁଣି ଦେବତା କହିକି ମୁଣ୍ଡରେ ବସେଇବେ, କିନ୍ତୁ ତୁ ସେମାନଙ୍କ କଥାରେ କେବେ ମାନେ ଓହରି ଯାନା, ସେମାନଙ୍କ କଥାରେ ତୁ କେବେ ଭାସି ଯାନା। ତତେ ସମସ୍ତେ କେତେ କେତେ କଥା କହିବେ, କିନ୍ତୁ ତୁ ସେଇଥିରେ ଭାସି ଯାନା। ତୋର ସେ ଚେଷ୍ଟାକୁ ତୁ ଜାରି ରଖିଥା, ସେଇ ଅମ୍ଳାନ ଚେଷ୍ଟାକୁ ଜାରି ରଖିଥା। ସେମିତି ଯେମିତି ଗୋଟେ ଖାନଦାନୀ ଚାଷୀଟେ କରେ, ଆମେ ମାନେ ସେମିତି ଗୋଟେ ଖାନଦାନୀ ଚାଷୀ ହବାକୁ ପଡିବ। ସେମିତି ଚାଷୀ ଭଳିଆ ହେଲେ ଯାଇକି, ସେଇ ପୁନଃ ପୁନଃ ପ୍ରଚେଷ୍ଟା କଲେ ଯାଇକି ଆମ ଭିତରେ ଗୋଟେ ପରଫେକ୍ସନ ବୋଲି ଗୋଟେ ଜିନିଷଟା ଆସିବ। କାରଣ ଠାକୁର ହଉଛନ୍ତି ନିଜେ ଗୋଟେ ପୂର୍ଣ୍ଣତ୍ୱ ମଣିଷ, ସେ ନିଜେ ହିଁ ପୂର୍ଣ୍ଣତାରେ ଭରପୁର। ସେଥିପାଇଁ ସେ ଆମ ମାନଙ୍କୁ ବି ଚାହିଁଛନ୍ତି ଆମେ ମାନେ ଆମ ଭିତରେ କେମିତି ସେଇ ପୂର୍ଣ୍ଣତାଟା ଆସିବ। ଠାକୁର ତ ଶକ୍ତିମାନ, ତାଙ୍କରି ଶକ୍ତିରେ ଆଜି ଆମେ ଶକ୍ତିମାନ, ତାଙ୍କର ବୀଜରେ ବୀଜମାନ, ତାଙ୍କର ଜ୍ୟୋତିରେ ଜ୍ୟୋତିର୍ମାନ। ଆଜି ସେ ଆମକୁ କେତେ ଭରପୁର କରିକି ସବୁ ଜିନିଷ ଦେଇ ଦେଇଛନ୍ତି। ଯେମିତି ଆଜି ଦାଦା କହୁଥିଲେ ଯେ ଯେମିତି ଜଗନ୍ନାଥ ଆମକୁ ସବୁ କିଛି ଦେଇ ଦେଇଛନ୍ତି। ଆଜି ସେଇ ଜଗନ୍ନାଥ ହିଁ ଆସିଛନ୍ତି ଆମ ପାଖକୁ। ମୋର ଗୋଟେ ଏକ୍ସପିରିଏନ୍ସ କହିବି, ମୁଁ ବି ସେମିତି ଦୀକ୍ଷା ନେଇଥିଲି ଫାଷ୍ଟ ଫାଷ୍ଟ, ଏମିତି ବିଶ୍ୱାସ କରୁନଥିଲି ସେତେ, ଖାଲି ମୋ ବାହାଘର ମ୍ୟାରେଜ ଆଗରୁ ଆମ ମାମା କହିଲେ, ମୋ ଶାଶୁ କହିଲେ ଦୀକ୍ଷା ନବା ପାଇଁ, ନେଇଗଲି ଦୀକ୍ଷା। ମତେ ଯେହେତୁ ଏଇ ଲାଇନ ଭଲ ଲାଗେ, ଭଲ ବହି ପଢିବା ପାଇଁ ଭଲ ଲାଗେ, ଭଲ ଆଲୋଚନା ଶୁଣିବାକୁ ଭଲ ଲାଗେ, ସେଟା ଆଗ୍ରହ ଥିଲା, ଦୀକ୍ଷା ନେଇଗଲି। କିନ୍ତୁ ଫାଷ୍ଟ ଫାଷ୍ଟ ତ କିଛି ଜାଣିନଥିଲି, ତେଣୁ କିଛି ମତେ ସେତେ ବିଶ୍ୱାସ ଟିକେ ଆସିନଥିଲା। ବହୁତ ମାନେ ଯୁକ୍ତିମାନ ଥିଲା, ବହୁତ କୋଶ୍ଚିନ୍ ଥିଲା ସବୁ ଜାଣିବାକୁ, କିନ୍ତୁ ମୋର ଜାଣିବା ପାଇଁ ଇଚ୍ଛା ଥିଲା କଣ ପାଇଁ ଏତେ ସବୁ ଡାକୁଛନ୍ତି, କଣ ପାଇଁ କଳିଯୁଗର ଅବତାର କହୁଛନ୍ତି, ମୁଁ ବି ସେତେ ବୁଝିନଥିଲି। କିନ୍ତୁ ଯେତିକି ଏବେ ଧୀରେ ଧୀରେ ଭିତରେ ବସୁଛି, ଯେତିକି ପଢୁଛି, ଯେତିକି ଜ୍ଞାନ ଆହରଣ କରୁଛି, ଆଜି ବୁଝିପାରୁଛି।
ମାନେ ଠାକୁର କେତେ ଶକ୍ତିମାନ, ସେ କେତେ ଆମକୁ ଦୟା କରନ୍ତି। ଯେମିତି ତାଙ୍କ ଶକ୍ତିର କେବେ ଅନ୍ତ ନାହିଁ, ତାଙ୍କ ଦୟାର କେବେ ଅନ୍ତ ନାହିଁ। ଯେମିତି ଆମ ମ୍ୟାଥରେ ଗୋଟେ ରୁଲଟେ ଅଛି, ଯେମିତି କେମିତି infinity minus x equal to infinity, ମାନେ ସେ ଅସୀମରୁ ଯେତେ କି ବାଦ ଦେଲେ ବି ସେ ଅସୀମ ହିଁ ରହିଥାଏ। ଏମିତି କି ସେ ଅସୀମରୁ ଅସୀମ ବି ବାଦ ଦେଲେ ବି ସେ ଅସୀମ ହିଁ ରହିଥାଏ। ସେମିତି ଠାକୁର ହଉଛନ୍ତି ସେ ଅସୀମ ଅସଂଖ୍ୟ, ତାଙ୍କର କେବେ ସରେନି। ଜଗନ୍ନାଥ କହିଲେ କି ଆମକୁ ସବୁ ସେ ଦେଇ ଦେଇଛନ୍ତି, ସେମିତି ଠାକୁର ବି ଆମକୁ ସବୁ ଦେଇ ଦେଇଛନ୍ତି। ସେଥିପାଇଁ ତ ଜଗନ୍ନାଥଙ୍କର ହାତ ନାହିଁ। ସେ କହିଲେ ମୁଁ ତତେ ଯାହା ଦବା କଥା ଦେଇ ସାରିଛି, ଆଉ ମୋ ପାଖରେ କିଛି ନାହିଁ, ଏବେ ଖାଲି ତୋର କରିବା ପାଳି, ଆମେ କେମିତି କରିକି ପାଇବା। ଠାକୁର ତ ସେଥିପାଇଁ କହିଲେ କରିବା ହିଁ ପାଇବାର ଜନନୀ। ଆଉ ବେଶୀ କରି ତ ମା ମାନଙ୍କ ଉପରେ ସବୁ ଡିପେଣ୍ଡ କଲା, କାହିଁକି ନା ଆମ ମା ମାନେ ହିଁ ଘରେ ତ ରହିଲେ ଦିନ ରାତି, ବାପା ମାନେ ତ ରହିଲେ ବାହାରେ ଅଫିସରେ ରହିଲେ, ଆରେ ସକାଳୁ ଯିବେ ଯେ ରାତି 9ଟା 10ଟାରେ ଆସିବେ। ତେଣୁ ଜୀବନ ଚର୍ଯ୍ୟାରେ ଆମ ନାରୀ ମାନଙ୍କର ହିଁ ପରିବାରରେ ବେଶୀ ଡ୍ୟୁଟିଟା ରହିଲା। ତ ନାରୀ ମାନେ ଗୋଟେ ଘରର ନାରୀ ଯଦି ଗୋଟେ ଘରର ଲକ୍ଷ୍ମୀ ଯଦି ଠିକ ହେଇଗଲା, ତାହେଲେ ତା ପରିବାର ସମସ୍ତେ ଆପେ ଆପେ ତା ପଛକୁ ପଛ ପଳେଇ ଆସିବେ। ଯେ ଆମେ ମାନେ ସମସ୍ତେ ତ ଜାଣିଥିବା ଲକ୍ଷ୍ମୀ ପୂଜା କରୁଛେ, ସୁଦଶା ବ୍ରତ କରୁଛେ, ଆଜି ତ ଏଇଟା ମାତୃ ସମ୍ମିଳନୀ, ସେଥିପାଇଁ କହୁଛି ନାରୀ ମାନଙ୍କ ଉପରେ ଯେ ସମସ୍ତେ କରୁଛେ। କିନ୍ତୁ ଆମେ ସେ ଠାକୁର କହିଲେ ତୁ ଯୋଉଟା ବି ଠାକୁର ବି ମନା କରିନାହାନ୍ତି କୌଣସି ପୂଜା ବ୍ରତ କରିବା ପାଇଁ, ସବୁଟା କହିଛନ୍ତି, କିନ୍ତୁ ଆମକୁ ସେଇଟା ଜାଣିକି କରିବା ପାଇଁ କହିଛନ୍ତି। କିନ୍ତୁ ଆମେ ବି ସେଇଟା ଜାଣୁନଥିଲୁ। ମୁଁ ବି ସେ ଅବିବାହିତ ସମୟରେ ମୁଁ ଶୁଣିଛି ଆମ ଘର ମାନଙ୍କରେ ସବୁ ମା ମାନେ କରନ୍ତି ପୂଜା ବ୍ରତ ସବୁ କରନ୍ତି, କିନ୍ତୁ କାରଣ ସହ କେହି କରନ୍ତିନି। ଖାଲି ଏଥିପାଇଁ କରନ୍ତି ଯେ ଆମେ ଲକ୍ଷ୍ମୀ ପୂଜା କରିଦବା, ଆମର ଲକ୍ଷ୍ମୀ ଘରକୁ ଆସିବେ, ଧନ ସମ୍ପତ୍ତିରେ ଭରପୁର ହେଇଯିବ। ସେ ଗୁରୁବାର ଦିନ କେବଳ ଉଠିକି ଝୋଟି ଟିକେ 4ଟା ରାତିରେ ଉଠିକି ଦେଇଦବା, କି 10 ପ୍ରକାର ମଣ୍ଡା କରିଦବା, କି 10 ପ୍ରକାର ଫଳ ପୂଜା କରିବା, ସବୁ ସୁଦଶା ବ୍ରତ ଗଣ୍ଠି ପକେଇଦବା। କେତେ କଥା ସବୁ ଥିଲା ଆମର, କେତେ ବୁଧେଇ ଓଷା, କେତେ କାଞ୍ଜି ଅଁଳା, କେତେ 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 ପୂଜା ପର୍ବ ସବୁ ଆମର ଥିଲା, ସେଇଟା ଆମେ ସବୁ ଦେଖି ଆସିଛେ। କିନ୍ତୁ ଆଜି ଯଦି ମୁଁ ଏ ଭିତରେ ପଶିଛି ଜାଣିପାରୁଛି, କେବଳ ଏଇ ଦୀକ୍ଷା ମାଧ୍ୟମରେ ହିଁ ଜାଣିପାରୁଛି, ଠାକୁରଙ୍କୁ ଧରିକି ହିଁ ଜାଣିପାରୁଛି। ଠାକୁର କହିଲେ ଦୀକ୍ଷା ମାନେ କଣ? ଦୀକ୍ଷା ମାନେ ଦକ୍ଷ ହେବା, ହୋଇ ଉଠିବା। ଆଉ ଏଇ ଦକ୍ଷତା ଟା କେବଳ ଯିଏ ଦୀକ୍ଷା ନେଇଥିବ ଯେ ସେଇ ଲୋକ ହିଁ କେବଳ ଜାଣିପାରିବ। ଆଉ ସେଇଟା ତ ମୁଁ ନିଜେ ଜାଣି, ମୁଁ କେତେ ଦକ୍ଷ ହେଇଛି ତ ମୁଁ ଗର୍ବ କରିକି କହିବିନି, ମୁଁ କଣ ହେଇଛି ଏଇଟା ମୁଁ ହିଁ ଜାଣିବି। ତ ଆମେ କଣ ଲକ୍ଷ୍ମୀ ମାନେ ସମସ୍ତେ ଭାବୁଛେ ସେମିତି ପୂଜା ଯେମିତି ଆଗରୁ ଭାବୁଥିଲେ, କିନ୍ତୁ ଆଜି ଏଇ ଦୀକ୍ଷା ନେଇକି ଜାଣିପାରୁଛେ ଯେ ଲକ୍ଷ୍ମୀ ପୂଜା ମାନେ କଣ। ଲକ୍ଷ୍ମୀ ପୂଜା ମାନେ ଯିଏ ଲକ୍ଷ୍ୟରେ ଅତୁଟ ରହିଲା ତାକୁ କୁହାଯିବ ଲକ୍ଷ୍ମୀ। ଆମେ ଯେ କେତେ ନାରୀ ମାନେ ସେ ଲକ୍ଷ୍ମୀ ଲକ୍ଷ୍ୟରେ ଅତୁଟ ରହୁଛେ, ସିଏ ଯିଏ ଲକ୍ଷ୍ୟରେ ରହିଲା ସେ ହିଁ ଲକ୍ଷ୍ମୀ। କିନ୍ତୁ ଆମେ ସେଇଟା ବୁଝୁନା, ଆମେ ଖାଲି କେତେ ଜଲ୍ଦି କିଏ ଜଲ୍ଦି ଉଠିକି କାହା ଘରେ ଜଲ୍ଦି ହୁଳହୁଳି ପଡିଲା, କାହା ଘରେ ଜଲ୍ଦି ଝୋଟି ପଡିଲା, କିଏ କେତେ ସୁନ୍ଦର ଝୋଟି କରିପାରିଲା, ଏଇଟା ହେଲା ଆମ ଲକ୍ଷ୍ମୀ ପୂଜା ଆମେ ଭାବୁଥିଲେ। କିନ୍ତୁ ଲକ୍ଷ୍ୟ କଣ ରହିବା ଦରକାର ଗୋଟେ ନାରୀ ଜୀବନରେ? ଲକ୍ଷ୍ୟ ରହିଲା କେମିତି ମୁଁ, ସେ ଦିନେ କନ୍ୟା ଥିଲା ବାପ ଘରେ, ସେ ବାପା ମା ଭାଇ ଏମାନଙ୍କ ପରିଚୟରେ ପରିଚିତ ହଉଥିଲା। ତାପରେ ବାହା ହେଇକି ଶାଶୁ ଘରକୁ ଆସିଲା, ହେଲେ ଶାଶୁ ଘରର ଶାଶୁ ଶ୍ୱଶୁର ସ୍ୱାମୀ ନଣନ୍ଦ ଦିଅର ସମସ୍ତଙ୍କ ତାଙ୍କୁ ନେଇକି ଚଳି ପାରିଲା। ତାର ଗୋଟେ ଲକ୍ଷ୍ୟ ରହିବା ଦରକାର, କେମିତି ମୋ ଶାଶୁଘର ଲୋକଙ୍କୁ ମୁଁ ଖୁସି କରିବି, କେମିତି ମୋ ସ୍ୱାମୀକୁ ମୁଁ ସହଯୋଗ କରିବି। ଗୋଟେ ନାରୀ, ଠାକୁର କହିଲେ ଯେ ନାରୀ ଜୀବନର ସାର୍ଥକତା କେତେବେଳେ, ଯେତେବେଳେ ସିଏ ତା ସ୍ୱାମୀକି ଠିକ ରୂପେ ପୋଷଣ ଦେଇ ପାରୁଥିବ, ପୋଷଣ ଦବ ଆଉ ସ୍ୱାମୀ ତାକୁ ପୂରଣ କରିବ। ସ୍ୱାମୀ ମାନେ ତ ଆମକୁ ଅବହେଳା କରନ୍ତିନି, ସବୁ ଜିନିଷ ପୂରଣ କରନ୍ତି। କିନ୍ତୁ ଆମ ଏଇ ନାରୀ ମାନଙ୍କର ଗୋଟେ ରହିଯାଏ ଯେ ପୋଷଣ ଟା ଠିକ ସେ ହୁଏନି। ଆମ ନାରୀ ମାନେ କଣ କରନ୍ତି ନା ସ୍ୱାମୀ ମାନଙ୍କୁ, ନାରୀ ମାନେ ଏମିତି ଆଜିକାଲି ତ ଝିଅ ଡେଟ ରେ ଝିଅ ମାନେ ଏମିତି ସ୍ୱାମୀ ଚାହାନ୍ତି ଯେ ଯେମିତି ହ୍ୟାଣ୍ଡସମ ହେଇଥିବ, ଦେଖିବାକୁ ଠିକ ଠାକ ଥିବ, ଗୋରା ହେଇଥିବ, ଜବ ଭଲ କରୁଥିବ, ଟିକେ ଭଲ ସାଲେରୀ ପାଉଥିବ, ସେମିତିଆ ଚାହାନ୍ତି। କିନ୍ତୁ କେହି ଚାହାନ୍ତିନି ଯେ ଗୋଟେ ଆଦର୍ଶବାନ ପୁଅ, କେହି ଚାହାନ୍ତିନି। ଟଙ୍କାରେ ପଛେ କମ ହେଇଥାଉ କିନ୍ତୁ ତା ଗୁଣ ଚରିତ୍ର ଠିକ ଥାଉ, ଏଇଟା ସେଇଟା କେହି ଚାହାନ୍ତିନି। ସମସ୍ତେ ଆଗ ଟଙ୍କାକୁ ଦେଖନ୍ତି, କାହିଁକିନା ଆମ ଆଜିକାଲିର ଶିକ୍ଷା ବି ସେଇଟା। ତେଣୁ କାହାକୁ ଭୁଲ ଦେଇକି ବି ତ ନାହିଁ, ଆଜିକାଲି ଯୁଗରେ ସେଇଟା ଚାଲିଛି। ଆମ ପରିବାରରେ ବି ସେଇଟା ସବୁ ଆଜିକାଲି ମା ମାନେ ବି ବାପା ମାନେ ବି ସେଇଟା ପିଲାମାନଙ୍କ ମୁଣ୍ଡରେ ଭର୍ତ୍ତି କରିଦେଇଛନ୍ତି ଯେ ଶିକ୍ଷା ହଉଛି ଯିଏ ଯେତେ ଅଧିକ ରୋଜଗାର କରିପାରିଲା, ଯିଏ ଯେତେ କ୍ୟାରିୟରକୁ ତାର ଭଲରେ ଗଢି ପାରିଲା, ସେଇଟା ହଉଛି ଶିକ୍ଷା। କିନ୍ତୁ ପ୍ରକୃତ ଶିକ୍ଷା ଯେ କଣ, ଯେ ପରିବାରରେ କେମିତି ଚଳିବୁ, ଗୋଟେ ଝିଅଟି କେମିତି ଚଳିବ, ଶାଶୁ ଶ୍ୱଶୁର କେମିତି ଖୁସିରେ ରଖିବ, କେମିତି ତାକୁ ପଦେ କେହି କହିନଥିବ। ଯେମିତି ଆମ ଲକ୍ଷ୍ମୀ ମା ତାଙ୍କ ମା କହିକି ଛାଡିଥିଲେ ଯେ ତୁ ମୂକ ହେଇଯିବୁ, ତୁ କିଛି କାହାକୁ କହିବୁନୁ। ଯେମିତି ଆମର ବି ମା ମାନଙ୍କର ବି ବହୁତ ଭୁଲ ରହୁଛି ଯେ ସବୁ ଠିକ, ଖାଲି ଗୋଟେ କୁ ତ ଇଏ କଲେ ହବନି। ଘରର ଗୋଟେ ମୁରବୀ, ଗୋଟେ ଶାଶୁ ବି ଜାଣିବା ଦରକାର ମୁଁ କେମିତି ବୋହୂଟେ ଚଳିବି, ମୋ ଝିଅକୁ ମୁଁ ଯେମିତି ଦେଖୁଛି ମୋ ବୋହୂଟାକୁ ବି ମୁଁ ସେମିତି ଦେଖିବି। ସେ ତ ଗୋଟେ ଘରୁ ଛାଡିକି ଆସିଛି ଆଉ ଗୋଟେ ଘରକୁ, ସେ ତ କିଛି ଜାଣିନି, ତେଣୁ ମୋ ତାର ହଜାରେ ଭୁଲ ତ୍ରୁଟିକୁ ବି ମୁଁ କ୍ଷମା କରିଦେବି, ସେତିକି ଗୋଟେ ଶାଶୁର ଦମ ରହିବାର ଅଛି। କିନ୍ତୁ ଆମ ଶାଶୁ ମାନଙ୍କର ଗୋଟେ ଗୋଟେ ଅଛି ଯେ ଅଧିକାର ସାବ୍ୟସ୍ତ କରିବା, ମୁଁ ଶାଶୁ ମାନେ ତୁ ମୋ କଥା ମାନିବାକୁ ବାଧ୍ୟ। କିନ୍ତୁ ଏଇଟା କେବଳ ଯୋଉ ଘରେ ଦୀକ୍ଷା ନେଇ ହେଇଥିବ, ଯିଏ କେବଳ ଗୋଟେ ଲିଭିଂ ଆଇଡାଲକୁ ମାନିଥିବ, ସେଇ ମା ମାନେ ହିଁ ଜାଣିପାରନ୍ତି। ସାଧାରଣ ମା ମାନେ ଏଇଟା ଜାଣିପାରନ୍ତିନି। ଆଉ ଗୋଟେ ବୋହୂଟେ ବି ସେମିତି ଭାବିବ ଯେ ମୋ ମା ବି ତ ଘରେ କେତେ କଥା କହୁଥିଲା, ଆଉ ତାର ତ ମୋ ମା ସାଙ୍ଗରେ ମୁଁ କଳି କଜିଆ ଲଗଉଥିଲି ନା ଅଭିମାନ କରୁଥିଲି ନା ଜବାବ ଦଉଥିଲି, ହଁ ହେଲା ସେ ତ କହିଦେଲା ମୋ ଭଲ ପାଇଁ, ଆଉ ମୁଁ କାହିଁକି ଏଥିରେ ମନ ଦୁଃଖ କରିବି। ସେଇଟା ବି ଗୋଟେ ଝିଅ ଭାବିବା ଦରକାର। ଆଜିକାଲି କିନ୍ତୁ ଝିଅ ମାନେ ଚାହାନ୍ତି ଯେ ଆମେ ଦୁଇ ଆମର ଦୁଇ, ଯେ ଆମର କଥାରେ ଗୋଟେ ଯେମିତି ଅଛି ଆମେ ଦୁଇ ଆମର ଦୁଇ, ମୋ ସ୍ୱାମୀ ମୁଁ ଆମର ଛୁଆ ଗୋଟେ ହଉ କି ଦିଟା, ଆଜିକାଲି ତ ଗୋଟେ ବି କି ଦିଟା ଯାହା, ଆମେ ଦୁଇ ଆମର, ଆଉ ସେଇଥିରେ କେହି ଆସିବେନି। ସେଇଟା ଆଜିକାଲି ରହିଯାଇଛି ଯେ ସେମିତି ଆଜିକାଲି ଯୌତୁକ ବି ଗୋଟେ ବ୍ୟାଧି ହେଇଯାଇଛି। ସମସ୍ତେ ଚାହାନ୍ତି ଯେ ଆଜିକାଲି ମା ମାନଙ୍କ ପାଟି ବି ଚୁପ୍ ହେଇଯାଉଛି ସେଇ ଯୌତୁକ ଇଏରେ। ମାନେ ଯୋଉ ଘରୁ ଯିଏ ଯେତେ ଝିଅ ଯେତେ ଯୌତୁକ ଯାହା ବାପା ମାନେ ଦେଲେ, ତାର ମାନେ ଶାଶୁ ସେଇଠି ପାଟି ଚୁପ୍, କାରଣ ସେମାନଙ୍କ ଲୋଭଟା ଥାଏ ସେଇ ଯୌତୁକରେ। କିନ୍ତୁ ପ୍ରକୃତ ଯୌତୁକ ଯେ କୋଉଟା ସେଇଟା ମା ମାନେ ବୁଝନ୍ତିନି। ଯେ ମୁଁ ଗୋଟେ ପଢିଥିଲି ଏମିତି, ଯୌତୁକ ମାନେ କଣ ନା ମାନେ ଯମର ଦୁଆରୁ ଯିଏ ଟାଣିକି ଆଣେ। ଯମର ଦ୍ୱାର ମାନେ କଣ, ଏମିତି ଯମ ଆସିକି ଠିଆ ହେବେନି। ଯମ ମାନେ କଣ, ସେଇ ଦୁର୍ଗତି ହାତରୁ, ମାନେ ଯେମିତି ଆମ ସତୀ ସାବିତ୍ରୀ କରିଥିଲେ ସତ୍ୟବାନଙ୍କୁ, ସେମିତିଆ କ୍ୱାଲିଟି ଆମ ଭିତରେ ରହିବା ଦରକାର ଗୋଟେ ଝିଅ ପାଖରେ। ଉ ମାନେ କଣ, ମାନେ ତ ଉତ୍ତର ଦବୁ, ମାନେ ଉତ୍ତର କେବେ ଦବୁନୁ ଗୋଟେ ଝିଅକୁ। ଉ ମାନେ କହିଲେ ତତେ ସମସ୍ତେ କହିବେ, ତୁ କାହାକୁ ଉତ୍ତର ଦବୁନୁ। ଯୌତୁକ ତୁ ମାନେ କଣ କହିଲେ ନା ତୁ ତତେ ସମସ୍ତେ ତୁ କହିବେ, ତୁ କିନ୍ତୁ କାହାକୁ ତୁ କହିବୁନୁ। ଆଉ କ ହେଲା କନ୍ୟା ଥିଲୁ ଆଜି କୂଳର ବଧୂ ହେଲୁ। ମାନେ କୂଳର ବଧୂ ହବା ପାଇଁ କେତେ ଯେ କ୍ୱାଲିଟି ଦରକାର, ସେଟା ତ କମ ସାଧାରଣ କଥା ନୁହଁ, କେବଳ ସେଇ ଦୀକ୍ଷିତ ଲୋକମାନେ ହିଁ ଜାଣିବେ। ଆଉ ଆମେ ମାନେ ମା ମାନେ ତ କେତେ କଥା ସବୁ ଜାଣିଛେ, କେତେ ବହି ପଢୁଛେ, କେତେ ଆଲୋଚନା କରୁଛେ ସବୁ। ଆଜି ଯାଏଁ ତ ସମସ୍ତେ କେତେ କେତେ ବର୍ଷ ନେଇକି ଆମେ ମାନେ ଦୀକ୍ଷା ନେଇଛେ, ଆଉ ଠାକୁରଙ୍କର ତ ବହୁତ ଆଲୋଚନା କରୁଛେ, ସବୁ କରୁଛେ। କେବଳ ରହିଲା ଆମ ନିଜ ଉପରେ, ଆମେ କେତେ କରିପାରୁଛେ। କାରଣ ଆଶୀର୍ବାଦ କେବଳ ଯେ ଠାକୁରଙ୍କ ଠି ଯାଇକି ସକାଳ ସନ୍ଧ୍ୟାରେ ମୁଣ୍ଡିଆ ମାରିଦେଲେ ଯେ ଆଶୀର୍ବାଦ ମନକୁ ମନ ପଳେଇ ଆସିବ ନାହିଁ, ଆମ କରିବା ଭିତରେ ରହିଲା ଆଶୀର୍ବାଦ। ଆମେ କେତେ କରିପାରିବା ସେଇଟା ଆପେ ଆପେ ଆଶୀର୍ବାଦ ଆମ ପାଖକୁ ପଳେଇ ଆସିବ। ଖାଲି ମୁଣ୍ଡିଆ ମାରିଦେଲେ ଠାକୁର ଖୁସି ହେଇକି ଆଶୀର୍ବାଦ ଦେବେନି। ଯେମିତି ଗୋଟେ ମାଟେ କି ବାପାଟେ, ଯେମିତି ତା ଘରେ ତିନି ଚାରିଟା କି ପାଞ୍ଚଟା କି ଯେତେଟା ଛୁଆ ଥାଆନ୍ତି, ସେ ଛୁଆ ମାନଙ୍କ ଯୋଉ ଛୁଆଟା ବାପା ମାଙ୍କର କଥା ମାନୁଥିବ, ଯୋଉ ଛୁଆଟା ମା କୁ ବିକଳ ପାଉଥିବ, ମୋ ମା ତ ଏତେ ହାଲିଆ ହେଇଗଲାଣି, ମୁଁ ଯାଉଛି ଟିକେ ପାଣି ଗ୍ଲାସ ଟେ ଦେଇଦେବି, କି ମୋ ମା ଟା ତ କେତେ ଆମ ପାଇଁ କଷ୍ଟ କରୁଛି, ଆଜି ଆମର ହାତ ଗୋଡ ଭଲ, ଆମେ ତ ଆଜି ଷ୍ଟ୍ରଙ୍ଗ ଅଛୁ, ସେମାନେ ବୟସ ହେଇଗଲେଣି, ଆମେ ଟିକେ ତାଙ୍କ କାମରେ ସେ ହେଲ୍ପ କରିଦଉ, କି ବାପା ତ ଏତେ କଷ୍ଟ କରି ଟାୟାର୍ଡ କରି ଅଫିସ ଆସୁଛନ୍ତି, ତାଙ୍କ ଗୋଡ ହାତ ଟିକେ ମୋଡିଦବୁ। ଯୋଉ ଭାବନାଟା ଗୋଟେ ଗୋଟେ ଛୁଆ ଭିତରେ ଯୋଉ ଉଦ୍ବୋଧନ ବା ରହିବା କଥା, ଦୟା ମାନେ ସହି ପାରୁନଥିବ ଗୋଟେ ମା ବାପାର କଷ୍ଟଟା, ସେଇ ଭାବଟା ଗୋଟେ ଛୁଆ ଭିତରେ ରହିବା ଦରକାର। ଯେମିତି ସେଇ ଛୁଆକୁ ହିଁ ମା ବାପା ଭଲ ପାଆନ୍ତି। କେବଳ ମା ମା କହୁଥିବ, ମା ତାକୁ ଖାଇବାକୁ ଦେଇ ଦଉଥିବ, ମା ତାର ସବୁ କଥା ବୁଝୁଥିବ, ସିଏ କିନ୍ତୁ ମା ମା ବୋଲି ପଛରେ ହଉନଥିବ, ହେଲେ ହେଇ ଛୁଆକୁ ବାପା ମା ଭଲ ପାଆନ୍ତିନି। କେବଳ ଯିଏ କରେ ତାକୁ ହିଁ ଭଲ ପାଆନ୍ତି। ସେମିତି ଈଶ୍ୱରଙ୍କ ସାଙ୍ଗରେ ବି ଆମର ସେମିତିଆ ସମ୍ପର୍କ। ଆମେ ଖାଲି ସବୁବେଳେ ପ୍ରଭୁ ପ୍ରଭୁ, ଦୁଃଖ ବେଳେ ଖାଲି ପ୍ରଭୁଙ୍କୁ ତ ଡାକନ୍ତି ଆମେ ସମସ୍ତେ, ସୁଖ ବେଳେ କେହି ପଚାରନ୍ତିନି। ଦୁଃଖ ପଡିଲେ ହିଁ ପ୍ରଭୁଙ୍କ କଥା ମନେ ପଡେ। ସେମିତି କିନ୍ତୁ ସୁଖ ବେଳେ ବି ଯିଏ ପଚାରିଲା, ବରଂ ଦୁଃଖ ବେଳେ ଆମେ ନିଜ ପାଇଁ ଡାକିବାନି, କିନ୍ତୁ ସୁଖ ବେଳେ ତାଙ୍କୁ ଯେମିତି ମନେ ପକେଇବାକୁ। ଆଉ ସୁଖ ବେଳେ ତ ନୁହଁ, ସବୁଦିନ ହିଁ ମନେ ପକେଇବାକୁ ପଡେ। ଯେମିତି ମୋର ଗୋଟେ ଗପ ମନେ ପଡେ, ମାନେ ଗୋଟେ କଥାଟେ କହୁଛି, ଯେମିତି ମୁଁ ଜଣଙ୍କ ଘରକୁ ମନେକର ଗଲି, ସିଏ ମତେ କେତେ ସୁନ୍ଦର ପ୍ରକାର ଆଇଟମ ଦେଲେ, କେତେ ଭେରାଇଟିର ଆଇଟମ ଦେଲେ, ମୋ ରହିବା ଖାଇବା ଶୋଇବା ସବୁ ପ୍ରକାର ବ୍ୟବସ୍ଥା କଲେ। ଯଦି ମୁଁ ଆସିଲା ପରେ ଘରୁ ତାଙ୍କର ଯଦି ଖୋଜିବିନି ଯେ କିଏ ମତେ ଏତେ ସୁନ୍ଦର ଖାଇବା ପାଇଁ ଦେଲା, ଏତେ ବଢିଆ ଆଇଟମ ହେଇଛି, ଆଉ ବଢିଆ ତ ଟେଷ୍ଟ ହେଇଛି, ଆଉ ଡାକିବେ ତାଙ୍କୁ ଟିକେ ଦେଖା କରିବି, ତାଙ୍କୁ ଟିକେ ସେ କଥା ହେବି, ଆଉ ବହୁତ ସୁନ୍ଦର ଲାଗିଲା, ଭଲ ଲାଗିଲା, ତାଙ୍କୁ ଟିକେ ଧନ୍ୟବାଦ ଜଣେଇବି। ଏମିତି କଲେ ଯୋଉ ଲୋକଟାକୁ ଆମେ ସେମିତି କହିବା, ସେ ତ କେତେ ଖୁସି ହେଇଯିବ, ଯାହା ହଉ ମତେ ଟିକେ ଖୋଜିଲେ ବୋଲି। ସେମିତି ଈଶ୍ୱରଙ୍କୁ ବି, ଆମକୁ ଏ ସଂସାରକୁ ଈଶ୍ୱର ପଠେଇଛନ୍ତି, ସବୁ ପ୍ରକାର ସୁବିଧା କରିଦେଇଛନ୍ତି, ଭଲ ବାପା ମା ଦେଲେ, ସ୍ୱାମୀ ସ୍ତ୍ରୀ ଦେଲେ, ଛୁଆ ପିଲା ଦେଲେ, ପରିବାର ଦେଲେ, ପରିବେଶ ଦେଲେ, ଆମ ପାଇଁ ଯାହା ବି ଦରକାର, ସେ ଅକ୍ସିଜେନ ଠୁ ଆରମ୍ଭ କରି ପାଣି ପବନ ସବୁ ଆମ ପାଇଁ ଚଳଣିରେ ଯାହା ବି ଦରକାର ସବୁ ଦେଲେ। କିନ୍ତୁ ଆମେ ତାଙ୍କୁ ଦିନ ଜାଗରେ ଟିକେ ବି ଡାକିଲେନି କି ମନେ ପକେଇଲେନି। କେବଳ ସେ ସୋମବାର ହେଲା ଶିବ, ମାନେ ଆମେ ମାନେ ଯେମିତି ସୋମବାର ଖାଲି ସୋମବାର କରିଦବା, ଗୁରୁବାର ହେଲେ ଖାଲି ଲକ୍ଷ୍ମୀ ପୂଜା କରିଦବା। କଣ ଠାକୁର ଖାଲି ଦିନ ଦିନ ଆବିର୍ଭାବ ହୁଅନ୍ତି, ଆଉ ସବୁ ଦିନରେ ସେ ଶୋଇପଡନ୍ତି? ଆମର ସବୁ ଧାରଣା ଯେ କେବଳ ସେଇ ଦିନ ମାନଙ୍କରେ ଆମେ ଡାକୁଛେ, ଅନ୍ୟ ଦିନେ ଆଉ ଠାକୁର ମନେ ପଡନ୍ତିନି କି ଈଶ୍ୱର ମନେ ପଡନ୍ତିନି। କିନ୍ତୁ ଆମ ଠାକୁରଙ୍କ ଦୀକ୍ଷାରେ ସେଥିପାଇଁ ଠାକୁର ଏଇ ନିୟମଟା ଦେଇଦେଲେ ଯେ ତୁ ସକାଳ ପାଉ ପାଉ ଇଷ୍ଟବୁଦ୍ଧି ତୁ କର, ତାଙ୍କୁ ନିବେଦନ କର, ତୁ ଆଗ ମତେ ମନେ ପକା, ତାପରେ ତୋର ସଂସାର। ଯେମିତି ଆମେ ତ କେତେ ଜଣ କହୁଛେ, ହଁ ଆଉ ଏଇଟା କଣ ସମୟ ଯେ ଏଇ ସମୟରେ କଣ ଏଇଟା ଗୋଟେ ଚଲଉଛନ୍ତି, ମାନେ କେତେ ଜଣ ମୁଁ ବି ଶୁଣିଛି, ଖରାପ ବି ବହୁତ ଲାଗେ ଯେ ବେଳେ ବେଳେ କଣ।